କେନ୍ଦୁଝର ଜିଲା ବିଜେପି ପକ୍ଷରୁ କେନ୍ଦୁଝର ସହରର ଶହୀଦସଦନ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲା ବିଜେପି ସଭାପତି ଅଂଶୁମାନ ସବୁଜ ବର୍ମା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଅନନ୍ତ ନାୟକ, କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଯୋଗ ଦେଇଥିଲେ। କେନ୍ଦୁଝରରେ ନୂତନ ଟ୍ରେନ୍ ଚଳାଚଳ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଜିଲ୍ଲାକୁ ମିଳୁଥିବା ସୁଫଳ ଉପରେ ଆଲୋଚନା କରିଥିଲେ। କେନ୍ଦୁଝରଗଡ଼ ବାଦାମ ପାହାଡ଼ ରେଳଲାଇନ, ବାଂଶପାଣି ବଡ଼ବିଲ ସଂଯୋଗୀକରଣ ବିଷୟରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବାକୁ ଥିବା ସୂଚନା ଦେଇଥିଲେ ମାଝୀ। କେନ୍ଦ୍ର ସରକାରଙ୍କ ପ୍ରୟାସ ଯୋଗୁଁ ହୋଇଥିବା କେନ୍ଦୁଝର ଜିଲ୍ଲାର ପ୍ରଗତି ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲାକୁ ସରକାରୀ ହିସାବରେ ଓ ଜନଗଣନା ଆଧାରରେ ଆବଶ୍ୟକୀୟ ଭାଗ ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଜେପିର ନେତୃତ୍ୱମାନେ।
ନିଶ୍ଚିତ ଭାବରେ ଉପକୃତ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଜାଣୁଛୁ, ଦିଲ୍ଲୀକୁ ଯେଉଁ ଟ୍ରେନ୍ ଚାଲୁଛି ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଟିକେଟ୍ସ ରିଜର୍ଭେସନ୍ ହେଇଯାଇଛି ଗୋଟେ ୱିକ୍ର। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଗୋଟେ ସଫଳ ପଦକ୍ଷେପ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟଙ୍କର, କେନ୍ଦ୍ର ସରକାରଙ୍କର ଗୋଟେ ସଫଳ ଗୋଟି ଚାଳନା ଯେ କେନ୍ଦୁଝର ଲୋକଙ୍କ ପାଇଁ ଯେଉଁ ଭାବନା ଅଛି, ସେ ଭାବନା ପାଇଁ ସେ ଆଜି ତାଙ୍କ ଭାବନାକୁ ରଖିଛନ୍ତି। କେନ୍ଦୁଝର ଲୋକଙ୍କର ଯେଉଁ ବାରମ୍ବାର ଡିମାଣ୍ଡ ଥିଲା ଦିଲ୍ଲୀକୁ କନେକ୍ସନ୍ ହେଉ, ତାକୁ ସେ ରଖିଛନ୍ତି ଏବଂ ତା ସଫଳତାର ସହିତ ସେ କାର୍ଯ୍ୟକ୍ରମକୁ ରୂପାନ୍ତରଣ କରିଛନ୍ତି। ନିଶ୍ଚିତ ଭାବରେ କେନ୍ଦୁଝରର ପଡ଼ୋଶୀ ଜିଲ୍ଲା ଯାଜପୁର ଏବଂ ଆମେ ଯେତେବେଳେ କୁଆଡ଼େ ଯାଉଛୁ ଯାଜପୁର ଦେଇକି ଯିବା ପାଇଁ ପଡ଼ୁଛି। ଯାଜପୁର କନେକ୍ସନ୍ ହେଲେ ନିଶ୍ଚିତ ଭାବରେ ଆମେ ଯାଜପୁର ଯେଉଁ ଟ୍ରେନ୍ ଧରୁଥିଲୁ ବିଭିନ୍ନ ଜାଗାକୁ ଯିବା ପାଇଁ, ସେଇଟା ବି ମଧ୍ୟ ଆମେ ଟ୍ରେନ୍ ମାଧ୍ୟମରେ ଯାଇକି ମଧ୍ୟ ଯାଇପାରିବୁ।
ତେବେ ଆଗାମୀ ଦିନରେ ମେଣ୍ଟ ହେବ କି ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନ ଉତ୍ତରରେ କୌଣସି ସୂଚନା ଏପର୍ଯ୍ୟନ୍ତ ନଥିବା ଉତ୍ତର ରଖିଥିଲେ ଜିଲ୍ଲା ସଭାପତି ଶ୍ରୀ ଅଂଶୁମାନ ସବୁଜ ମହାନ୍ତ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।